ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ, ଦେଶର ଅନନ୍ୟ ଜନନେତା, ଯାହାଙ୍କ ଦୂରଦୃଷ୍ଟି କାରଣରୁ ଆଜି ଯୋଉ ଭାରତ ଆମେ ଦେଖିପାରୁଛନ୍ତି, ଯଦି ସର୍ଦ୍ଦାର ନଥାନ୍ତେ ତାହେଲେ ଭାରତ ଏଭଳିଆ ଅବସ୍ଥାରେ ଆଜି ନଥାନ୍ତା। ସେଭଳିଆ ସର୍ଦ୍ଦାରଙ୍କର ଆଜି 143ତମ ଜନ୍ମଦିନରେ। ଆଜି ସୁଖଦ ସଂଯୋଗ ଏହା, ନିରନ୍ତର ଭାବେ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ଏକତା ଦିବସକୁ, ରନ୍ ଫର୍ ୟୁନିଟକୁ ନିରବଚ୍ଛିନ୍ନ ଭାବେ ପାଳନ କରାଯାଉଛି। ଯେଉଁ କଳ୍ପନା କରାଯାଇଥିଲା ବିଶ୍ୱର ସବୁଠୁ ବଡ଼ ସ୍ମାରକ ନିର୍ମାଣ କରିବା ପାଇଁ, ଆଜି ତାକୁ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିବେ କିଛି କ୍ଷଣ ପରେ। ଓଡ଼ିଶାରେ ବି ୟାକୁ ଆମେ ଭବ୍ୟ ସମାରୋହ ସହ ଏ ବର୍ଷ ପାଳନ କରିଛୁ।